ଯା ଆଖିରୁ ବହିଯିବ ଲୁହ, କହିଦେଲେ ପଦେ ମଧୁ କଥା। ବନ୍ଦ କର ପୂଜା ଧୂପ, ବନ୍ଦ କର କର୍ପୂର ଆଳତି, ଦୁଆର ବାହାରେ ଦେଖ ସ୍ୱୟଂ ପ୍ରଭୁ ଉଭା ହୋଇଛନ୍ତି। ସିଏ ହେଉଛନ୍ତି ଠାକୁର ଠାକୁରାଣୀ। ପ୍ରତ୍ୟେକ ଘରେ ସେ ଠାକୁର ଠାକୁରାଣୀ ଅଛନ୍ତି। ଯଦି ଆମେ ତାଙ୍କୁ ହିଁ ପୂଜା କରିପାରିବା, ବୋଧହୁଏ ତାହା ହିଁ ହେବ ଜଗଜ୍ଜନନୀଙ୍କର ଚରଣାରବିନ୍ଦ ତଳେ ଆମର ସର୍ବଶ୍ରେଷ୍ଠ ଭାତ୍ତିକ ଅର୍ଘ୍ୟ। ତେବେ ଯାହା ହଉନା କାହିଁକି, ଯେତିକି ସଂଖ୍ୟାରେ ହଉ, ଆମେ ଦେଖୁଛୁ ଆପଣମାନେ ଯେତିକି ସଂଖ୍ୟାରେ ହଉ ଶୃଙ୍ଖଳାର ସହିତ ବସିଛନ୍ତି, ଆପଣଙ୍କ ଚରଣାରବିନ୍ଦ ତଳେ କୋଟି ଶହ ପ୍ରଣାମ। କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ, ବଡ଼ ବ୍ୟସ୍ତତା ଭିତରେ ଓଡ଼ିଶାର ଏକ ପ୍ରତୀକ୍ଷିତ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ମୁଁ ଇଂରାଜୀ ଭାଷା ଏବଂ ସାହିତ୍ୟ ବିଭାଗର ଅଧ୍ୟାପକ, ତା ସହିତ ରେଡ଼ିଓ ଏବଂ ଟିଭି କାର୍ଯ୍ୟକ୍ରମରେ ସବୁବେଳେ ବନ୍ଧା। ତଥାପି ଠାକୁରାଣୀଙ୍କର କୃପା, ଆପଣମାନଙ୍କ ସଦିଚ୍ଛା, ଆପଣମାନଙ୍କ ପାଖରେ ଆମେ ଯେଉଁ 2.5 ଘଣ୍ଟା 3 ଘଣ୍ଟା କାଳ ରହିଲୁ, ଅନ୍ତତଃ ଏତିକି ଅନ୍ତତଃ କାମନା କରିଯିବା, ଆପଣମାନଙ୍କ ପାଖକୁ ଏତିକି କରିଦେଇଯିବା। ସବୁବେଳେ ମନେ ରଖିବେ, ପଇସା ଥିଲେ ଆପଣ ରେକର୍ଡ ଡ୍ୟାନ୍ସ କରିପାରିବେ, ପଇସା ଥିଲେ ଆପଣ ଡ୍ରେସ୍ ଅନଡ୍ରେସ୍ ହାଫ୍ ଡ୍ରେସ୍ ନାଚ ବି କରିପାରିବେ, କାରଣ ପଇସା ଅଛି। କିନ୍ତୁ ସାବଧାନ, ପଇସା ଥିଲେ ଆପଣ କେବେ ହେଲେ ତା କଥା କରିପାରିବେନି ଯଦି ତାର ଇଚ୍ଛା ନାହିଁ। ବୋଲ ଜଗଜ୍ଜନନୀ ଠାକୁରାଣୀ କି। ଏ କଥା 100 ବାର ସତ୍ୟ, ତାର ଇଚ୍ଛା ହେଇଛି ଏ ମଣ୍ଡପରେ ସେ ତା କଥା ଶୁଣିବ, ସେଇଥିଲାଗି ଏ କଥାର ଦିବ୍ୟ ଆୟୋଜନ। ତେଣୁ ଯେଉଁ ମହାତ୍ମା ବସିଛନ୍ତି, ସେ ହେଉଛନ୍ତି ଯେଉଁ ଗଗନ ସାର୍ ବସିଛନ୍ତି, ପିତୃତୁଲ୍ୟ, ତାଙ୍କ ଚରଣାରବିନ୍ଦ ତଳେ କୋଟି ଶହ ନମନ। କାରଣ ଏଇଭଳି ଶୁଦ୍ଧ ବୁଦ୍ଧ ପ୍ରବୃଦ୍ଧ ମାନେ ବସିଲେ ହିଁ ଏ କଥାର ସରସତା ବଢ଼େ। ଆଉ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଆମର ସାଦର ସାଧୁବାଦ, ଏ ଅନୁଷ୍ଠାନକୁ ଆମର କୋଟି ଶହ ପ୍ରଣାମ। ଆସନ୍ତୁ ଏବେ କଥାକୁ ବିଶ୍ରାମ ଦେବା ପୂର୍ବରୁ ଯିଏ ଯୋଉଠି ଅଛନ୍ତି ଦୁଇବାର ପ୍ରେମରେ ହରି କୀର୍ତ୍ତନ।
ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା